ଯଦି ବିଷ୍ଣୁ ତମକୁ ଖାଲି ସାମ୍ନାରୁ ଧକ୍କା ଦେଲେ, ତାହେଲେ ତମର ଏ ସାର୍ଟ ଚିରିଲା କେମିତି? ସାର୍ଟ ତ ସେତେବେଳେ ଚିରିଥାଏ ଯେତେବେଳେ ଦି ଜଣଙ୍କ ଭିତରେ ଧସ୍ତାଧସ୍ତି ହୁଏ, ନହେଲେ କିଏ କାହା ସାର୍ଟ ଧରି ଜୋରରେ ନିଜ ଆଡ଼କୁ ଟାଣି ଆଣେ। କିନ୍ତୁ ତମ କହିବା ଅନୁସାରେ ସେମିତି ତ କିଛି ବି ହେଇନି।
ଆରେ ଭାଉଜ, କ'ଣ କହିଲ ବୋ? ସଲିଡ୍ ପଏଣ୍ଟ, ପୁରା ପରଫେକ୍ଟ କଥା। ଅଙ୍କଲ, ଏବେ କୁହନ୍ତୁ।
ହଁ, ଆଉ ଗୋଟେ କଥା, ବିଷ୍ଣୁ ଯେତେବେଳେ ତମକୁ ମାରୁଥିଲେ ସେତେବେଳେ ତ ତମେ ଦି ଜଣ ଜୋରରେ ପାଟି କରୁଥିଲ। ତାହେଲେ ଆମେ ଗୋଟେ କାମ କରିବା, ତମେ ମାନେ ପୋଲିସ ଷ୍ଟେସନ ଯିବା ଆଗରୁ ଆମେ ଥରେ ତମ ପଡ଼ିଶା ଲୋକଙ୍କୁ ଯାଇ ପଚାରିବା, କାହିଁକି ନା ଆଜି ତ ଛୁଟି ଦିନ, ସମସ୍ତେ ଘରେ ହିଁ ଥିବେ। ତାହେଲେ ତମ ଦି ଜଣଙ୍କ ପାଟି ତ ସେମାନେ ନିଶ୍ଚୟ ଶୁଣିଥିବେ।
କ'ଣ ହେଲା ଦେବରାଜ, ତମ ପାଟିରୁ କଥା କ'ଣ ପାଇଁ ବାହାରୁନି? କଣ ଜିଭଟା ପେଟ ଭିତରକୁ ଚାଲିଗଲା? କୁହ, ପ୍ରିୟା କଥାର ଜବାବ ଦିଅ। ତମେ ପରା କୋର୍ଟରେ ଯାଇକି କେସ୍ କରିବ କହୁଥିଲ, ସେଠି ତ ତମକୁ ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ନାଇଁ, ମୁଁ ଆଉ କେସ୍ ଫେସ୍ କିଛି କରିବିନି, କାହିଁକି ନା ମୁଁ ତ ଜାଣିଛି ମୁଁ କେସ୍ କଲେ ବି ଆପଣ ଆପଣଙ୍କ ପୁଅକୁ ପଇସା ଦେଇକି ମୁକୁଳେଇ ଆଣିବେ। କେସ୍ କଲେ ବି ମୋର ଆଉ କିଛି ବି ଲାଭ ହବନି। ରାଜେଶ୍ୱରୀ, ଚାଲ ଏଠୁ।
ଭୁଲ କରିଦେଲ ମିଷ୍ଟର ଦେବରାଜ ମାନସିଂ। ଏଠିକି ଆସି ଏତେ ବଡ଼ ମିଛ କହିବା ଆଗରୁ ଟିକେ ଭଲକି ରିହର୍ସାଲ କରିକି ଆସିବା ଉଚିତ ଥିଲା। ତାହେଲେ ହୁଏତ ତମର ଏ ମିଛ ଡ୍ରାମାଟା ଏତେ ଜଲ୍ଦି ଧରା ପଡ଼ିନଥାନ୍ତା।
ଚାଲ।
ଆରେ ଭାଉଜ, କିରା କହିଲ ବୋ? ବାଘ ଭଳିଆ କରୁଥିଲା, କିରା ଛେଳି ଭଳିଆ ମେ ମେକି କେମିତି ଗଲେ। ଏଇଠି ଆମ ଭାଉଜ ହଉଛନ୍ତି ଜେମ୍ସ ବଣ୍ଡ। ନାଇଁ ନାଇଁ ନାଇଁ, ଆମ ଭାଉଜ ହଉଛନ୍ତି ଲେଡି ଜେମ୍ସ ବଣ୍ଡ।
ହ୍ୟାଲୋ, ହଁ, ଆଉ ଠିକ୍ ଅଛି, ଠିକ୍ ଅଛି, thank you, thank you. ଶୁଣ ସମସ୍ତେ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ପ୍ରିୟା ବିଷ୍ଣୁର ସୁଇଜରଲ୍ୟାଣ୍ଡ ଯିବା ପାଇଁ ଟିକଟ କନଫର୍ମ ହେଇଯାଇଛି।
ଇଏ ସାଙ୍ଗ ରେ।
ସେମାନଙ୍କର ତ ପାସପୋର୍ଟ ହେଇସାରିଛି, ବାକି ରହିଲା କେବଳ ସେମାନଙ୍କ ଭିଜା ରେଡ଼ି ହେଲା ହେଲା ଆଉ।
ଡିସ୍ଗଷ୍ଟିଂ। ସେ ପ୍ରିୟା ଦିନକୁ ଦିନ ଏ ଘର ଲୋକଙ୍କ ସାମ୍ନାରେ ମହାନ ହେଇଗଲାଣି। ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖେଇ ଭବାନୀ ଆଣ୍ଟିକୁ ଛାଡ଼ି ଆଉ ସମସ୍ତଙ୍କ ମନ ଜିତି ଯାଇଛି। ଆଉ ଆଜି ତ ବିଷ୍ଣୁକୁ ବଞ୍ଚେଇ କୋଉ ଗଡ଼ ଜିତିଥିବା ମହାରାଣୀ ବୋଲି ଭାବୁଥିବ ନିଜକୁ। ମନେ ମନେ ବହୁତ ଖୁସି ହେଉଥିବ। ଆଉ ସେପଟେ ସତ୍ୟ ଅଙ୍କଲ ସେ ଦି ଜଣଙ୍କୁ ସୁଇଜରଲ୍ୟାଣ୍ଡ ପଠେଇବେ ବୋଲି ଟିକେଟ୍ ବି ବୁକ୍ କରିସାରିଲେଣି। ମୁଁ କିନ୍ତୁ ସେମିତି ଜମା ବି ହେବା ପାଇଁ ଦେବିନି। ସେ ପ୍ରିୟାକୁ ମୁଁ ବିଷ୍ଣୁଙ୍କ ସାଙ୍ଗରେ କେବେ ବି ସୁଇଜରଲ୍ୟାଣ୍ଡ ଯିବା ପାଇଁ ଦେବିନି।
ଏଇଟା ତ ପ୍ରିୟା ଆଉ ବିଷ୍ଣୁଙ୍କ ପାସପୋର୍ଟ। ଏଇ ପାସପୋର୍ଟ ଯଦି ସେ ଦି ଜଣଙ୍କୁ ନ ମିଳେ, ସେ ଦି ଜଣ ସୁଇଜରଲ୍ୟାଣ୍ଡ କ'ଣ, ଇଣ୍ଡିଆ ବାହାରକୁ ବି ଯାଇପାରିବେନି। ଆଉ ଯଦି ବି ସେମାନେ ନୂଆ ପାସପୋର୍ଟ ବନେଇବା ପାଇଁ ଚାହିଁବେ, ବହୁତ ସମୟ ହେଇଯିବ। ଏବେ ତେଣୁ ତାଙ୍କୁ ବୁଝିବା ପାଇଁ ହବ ଯେ ତାଙ୍କ ସୁଇଜରଲ୍ୟାଣ୍ଡ ଯିବାଟା କ୍ୟାନସଲ।
ଆରେ ପ୍ରିୟା, ତମେ ଏତେ କଥା ଜାଣିଲ କେମିତିକା? ସେ ଦେବରାଜ ତମେ ତମ ଯୁକ୍ତି ଆଗରେ ସେ ଯେମିତି ହାର ମାନିଲା, ଉଫ୍, ମଜା ଆସିଗଲା। ମୁଁ ତ କହୁଛି ତମେ ସିଆଇଡିରେ ଜଏନ୍ କରିନିଅ। ଆଚ୍ଛା, ଗୋଟେ କଥା କହିଲ, ତମେ ଆଜିକାଲି ସସ୍ପେନ୍ସ ଥ୍ରିଲର ମୁଭି ବେଶୀ ଦେଖୁନ ତ? ହଁ।
ମୁଭି ପୁଣି ମୁଁ କେବଳ ପଢ଼ାପଢ଼ି କରେ ବିଷ୍ଣୁ, ଆଉ ଘର କାମ ଦେଖେ। ତା ଛଡ଼ା ଅନ୍ୟ କିଛି କାମ କରିବା ପାଇଁ ସମୟ ନାହିଁ କି ମୋର ଇଚ୍ଛା ବି ନାହିଁ।
କିନ୍ତୁ ଯାହା ବି କୁହ ପ୍ରିୟା, ତମ ବ୍ରେନ୍କୁ ତ ମାନିବାକୁ ପଡ଼ିବ। ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ତମେ ଯୋଉ ବିଡ଼ିଓ ହେବା ପାଇଁ ପଢ଼ାପଢ଼ି କରୁଛ, ସେଥିରେ କୌଣସି ଇନଭେଷ୍ଟିଗେସନ ଉପରେ ଟପିକ୍ ସପିକ୍ ଅଛି କି? ହଁ।
ପ୍ରିୟା ପଢ଼ାପଢ଼ି କରି ବିଡିଓ ହେବା କଥା ତୁ କ'ଣ ପାଇଁ କହୁଛୁ ବିଷ୍ଣୁ?
କାହିଁକି ନା ପ୍ରିୟା ତ ବିଡ଼ିଓ ନିଶ୍ଚୟ ହେବେ ନା।
What? Vishnu, ତୁ ବୋଧେ ଭୁଲି ଯାଉଛୁ ବିଷ୍ଣୁ, ପ୍ରିୟା ତାର ବିଡିଓ ହେବାର ସ୍ୱପ୍ନକୁ ଅଲରେଡି ଭୁଲି ସାରିଛି। ସେଥିପାଇଁ ତୁ ବାରମ୍ବାର ତା ବିଡିଓ ହେବା କଥା କ'ଣ ପାଇଁ କହୁଛୁ?
ଆକ୍ଚୁଆଲି ସେ କଥା କ'ଣ କି, ମୋ ବିଡ଼ିଓ ହେବା କଥାକୁ ନେଇ ବିଷ୍ଣୁ ଟିକେ ଇମୋସନ୍ ହେଇଯାଇଛନ୍ତି। କିନ୍ତୁ ତମେ ଏବେ ଭୁଲି ଯାଅନି ଯେ ମୁଁ ଏବେ ଏ ଘରର ବୋହୂ। ବୋହୂଟିଏ ଶାଶୁଘର ସହିତ ଯେଉଁ ସମ୍ପର୍କରେ ସାରା ଜୀବନ ପାଇଁ ଯୋଡ଼ି ହେଇଯାଏ, ମୁଁ ଏବେ ସେଇ ସମ୍ପର୍କରେ ଯୋଡ଼ି ହେଇସାରିଛି। ସେଥିପାଇଁ ମୁଁ ଏବେ ଚାହିଁଲେ ବି ବିଡ଼ିଓ ହେଇପାରିବିନି, କାହିଁକି ନା ଏ ଫ୍ୟାମିଲିର କ୍ରାଇମ୍ ରେକର୍ଡ଼ ଅଛି।
ଏବେ ନୁହେଁ କି କେବେ ନୁହେଁ, ତୁ ବିଡିଓ କେବେ ବି ହେଇପାରିବୁନୁ ପ୍ରିୟା। ମୁଁ ବୁଝିପାରୁନି ପ୍ରିୟା ବିଡିଓ ହବ ବୋଲି ବିଷ୍ଣୁ କ'ଣ ପାଇଁ କହିଲା? ଏମିତି ତ ନୁହେଁ ବିଡିଓ ହେବା ପାଇଁ ପ୍ରିୟା ଲୁଚି ଛପି ତା ପଢ଼ାପଢ଼ି ଜାରି ରଖିଛି। ନାଇଁ, ଯଦି ସେମିତି ହେଇଥାଏ କିଛି ନା କିଛି କରି ମୋତେ ତାକୁ ତା ପଢ଼ାପଢ଼ିରୁ ଦୂରେଇ ରଖିବାକୁ ହବ।
ଆରେ ରୁହ, କଣ କଣ? ପାଗଳ ହେଇଗଲଣି ନା କଣ? କଣ କରୁଛ ତମେ? ଆରେ ଯାହା ହବା କଥା ତ ହେଇସାରିଲାଣି, ତାକୁ ଭୁଲି ଯାଅ।
ଭୁଲିଯିବି? ଭୁଲିଯିବି ମୁଁ? କେମିତି ଭୁଲିଯିବି? ହଁ।
ଚାଲ ତମେ ବସିଲ, ବସ। କଣ ତମେ କରୁଛ? ତମ ମୁଣ୍ଡ କିଛି କାମ କରୁନି। ବସ ଏଇଠି ଚୁପକିନା।
ସେ ବିଷ୍ଣୁଠୁ ପ୍ରତିଶୋଧ ନେବା ପାଇଁ ମୁଁ ନିଜେ ବ୍ୟାଟରେ ନିଜ ମୁଣ୍ଡ ଫଟେଇଲି, ନିଜ ଦେହରୁ ରକ୍ତ ବାହାର କଲି। ମୋର ସେ ରକ୍ତର ମୂଲ୍ୟ କିଛି ରହିଲାନି। ସେ ବିଷ୍ଣୁର ମୁଁ କିଛି କରିପାରିଲିନି ରାଜେଶ୍ୱରୀ। ମୁଁ ହାରିଗଲି ରାଜେଶ୍ୱରୀ, ମୁଁ ହାରିଗଲି।
ଆଜି ହାରିଛ, କାଲି ଜିତିବ, ଏଥିରେ ବ୍ୟସ୍ତ ହବାର କଣ ଅଛି? କିନ୍ତୁ ଗୋଟେ କଥା ମନେ ରଖ, ଆଜି ଯଦି ତମେ ହାରିଛ କେବଳ ସେ ପ୍ରିୟା ପାଇଁ। ସେ ପ୍ରିୟା ହିଁ ତମକୁ ହରେଇଛି।
ଠିକ କହିଛ, ସେ ପ୍ରିୟା ମତେ ହରେଇଛି। ତା କାରଣ ହେଲା ସେ ଭବାନୀ ଘରର ବୋଉ। ଭବାନୀର ସିନା ତା ପ୍ରତି ସପୋର୍ଟ ନାହିଁ, ହେଲେ ତା ଫ୍ୟାମିଲିର ପୁରା ସପୋର୍ଟ ତା ସାଙ୍ଗରେ ଅଛି। ଆଉ ସେମାନଙ୍କ ସପୋର୍ଟରେ ତାର ଷ୍ଟ୍ରେଙ୍ଗଥ ଆଉ କନଫିଡେନ୍ସ ବଢିଯାଇଛି।
କିନ୍ତୁ ଏଇଟା ମନେ ରଖ, ପ୍ରିୟା ଯେବେଠାରୁ ତା ଶାଶୁ ଘରକୁ ଗଲାଣି, ଗୀତା ବହୁତ କମଜୋର ହେଇଯାଇଛି, ବହୁତ ଭାଙ୍ଗି ପଡିଛି ସିଏ।
ଓହୋ ରାଜେଶ୍ୱରୀ, ମୁଁ ଏଠି ପ୍ରିୟାର ଷ୍ଟ୍ରେଙ୍ଗଥ ବିଷୟରେ କଥା ହଉଛି, ଏଠି ଗୀତାର କମଜୋର ହବାର କଣ ସମ୍ପର୍କ ଅଛି?
ସମ୍ପର୍କ ଅଛି।
ପ୍ରିୟାର ୱିକ୍ ପଏଣ୍ଟ ହେଉଛି ତା ମା ଗୀତା। ଗୀତାକୁ କଷ୍ଟ ହେଲେ ପ୍ରିୟାକୁ ବି କଷ୍ଟ ହୁଏ, ଆଉ ଗୀତା ଭାଙ୍ଗି ପଡ଼ିଲେ ପ୍ରିୟାର ଦମ୍ଭ ବି ଭାଙ୍ଗିଯାଏ। ତେଣୁ ତମେ ଯେତେ ଚେଷ୍ଟା କରିବ ସେ ଗୀତାକୁ କଷ୍ଟ ଦବ, ଅପମାନିତ କରିବ। ଗୀତାକୁ କଷ୍ଟ ହେଲେ ପ୍ରିୟା କାନ୍ଦିବ, ବାସ୍। ପ୍ରିୟା କାନ୍ଦିଲେ ତମେ ତମ ହାର ପ୍ରତିଶୋଧ ନେଲ ବୋଲି ଜାଣ।
ଆଚ୍ଛା ବିଷ୍ଣୁ, ଏସବୁ କ'ଣ?
ମୁଁ ଆଉ ପ୍ରିୟା ସ୍ୱିଜରଲ୍ୟାଣ୍ଡ ଯିବୁ, ସେଇଥିପାଇଁ ଭିଜା ତ ଦରକାର ନା। ଆଉ ଏସବୁ ହେଉଛି ଭିଜା ପ୍ରୋସେସିଂର ଡକୁମେଣ୍ଟ।
ଓ, ତମ ଦି ଜଣଙ୍କ ପାସପୋର୍ଟ ତ ଏବେ ମୋ ପାଖରେ। ବିନା ପାସପୋର୍ଟରେ ତମେମାନେ ସୁଇଜରଲ୍ୟାଣ୍ଡ ଯିବ କେମିତି?
ଆରେ ପ୍ରିୟା, ତମେ କୋଉଠି ଥିଲ? ଆକ୍ଚୁଆଲି ମୁଁ ତମକୁ ଖୋଜୁଥିଲି। ଆସିଲ, ଏ ଡକୁମେଣ୍ଟସରେ ତମର ସିଗ୍ନେଚର ଦରକାର, ଟିକେ ସାଇନ୍ କରିଦିଅ।
ବିଷ୍ଣୁ, ସେସବୁ କଥା ଠିକ୍ ଯେ, କିନ୍ତୁ ଆମ ପାସପୋର୍ଟ ୱାର୍ଡ୍ରବ୍ରେ ଯୋଉଠି ମୁଁ ପାସପୋର୍ଟ ରଖିଥିଲି ସେଠି ନାହିଁ।
ପାସପୋର୍ଟ ନାହିଁ ମାନେ?
ଜାଣିନି, ୱାର୍ଡ୍ରବ୍ରେ ହିଁ ତ ପାସପୋର୍ଟଟା ଥିଲା, କିନ୍ତୁ ମୁଁ ପାଉନି।
ଏ ହେ, ତୁ ପାସପୋର୍ଟ ପାଉନୁ? ତା ମାନେ ପାସପୋର୍ଟଟା ଆଉ କୋଉଠି ହଜି ଯାଇନି ତ? ତାହେଲେ ତ ତମେ ଏବେ ସୁଇଜରଲ୍ୟାଣ୍ଡ ଆଉ ଯାଇପାରିବନି। ଆଉ ଏବେ ନୂଆ ପାସପୋର୍ଟ ବନେଇବା ପାଇଁ ସମୟ ବି ଲାଗିବ। ତା ମାନେ ତମ ଦି ଜଣଙ୍କର ସୁଇଜରଲ୍ୟାଣ୍ଡ ଯିବା କ୍ୟାନସେଲ। ବିଚାରୀ, ସୋ ସ୍ୟାଡ୍।
ଟେନସନ୍ ନେବା କିଛି ବି ଦରକାର ନାହିଁ, କାହିଁକି ନା ପାସପୋର୍ଟ ଏଇଠି ଅଛି।
ପାସପୋର୍ଟ ଏଠି କେମିତି? ମାନେ ତମେ ପାସପୋର୍ଟ ପାଇଗଲ?
ଆକ୍ଚୁଆଲି ୱାର୍ଡ୍ରବ୍ରେ ପାସପୋର୍ଟର ଡୁପ୍ଲିକେଟ୍ କପି ଥିଲା, ଅରିଜିନାଲ ପାସପୋର୍ଟ ତ ଏଇଠି। କଥା କ'ଣ କି, ଏଇ ଘରର କିଛି ଲୋକଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ମୋର ସନ୍ଦେହ ଥିଲା ଏଇ ପାସପୋର୍ଟ ଗୁଡ଼ା ନିଶ୍ଚୟ ଚୋରି ହେଇଯିବ, ସେଇଥିପାଇଁ ଏମିତି କାମ କରିଦେଲି। ଆଉ
ଏଇ ପାସପୋର୍ଟ ତାହେଲେ ଡୁପ୍ଲିକେଟ୍। ମୁଁ ଡୁପ୍ଲିକେଟ୍ ଜିନିଷ ଚୋରେଇଥିଲି। ବିଷ୍ଣୁ ମୋ ସହିତ ବହୁତ ବଡ଼ ଗେମ୍ ଖେଳିଦେଲେ। ହେଲେ ନେତ୍ରା କେବେ ହାର ମାନିବନି, ଯାହା ବି ହେଇଯାଉ ନା କାହିଁକି। ମୁଁ ପ୍ରିୟା ଆଉ ବିଷ୍ଣୁକୁ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଜମା ବି ଦେବିନି, ଜମା ବି ନୁହେଁ। ତାଙ୍କ ଟ୍ରିପ୍ କ୍ୟାନସଲ୍ କରିବା ପାଇଁ ମୋତେ ଯାହା କରିବା ପାଇଁ ହେବ ମୁଁ କରିବି। ୟେସ୍, କରିବି।
ଶାନ୍ତି।
ହଁ।
ଶୁଣିଲୁ, ନେ ତୋର ଏ ମାସର ଦରମା ଟଙ୍କା ରଖ। ପଲ୍ଲବୀ, ଦୋକାନରେ ଯୋଉ ବାକିରେ ସଉଦା ଆସିଥିଲା ସେ ପଇସା ମୁଁ ଏଠି ହିସାବ କରି ରଖିଦେଇଛି, ତୁ ବଜାର ଗଲା ବେଳକୁ ନେଇ ଦେଇ ଦେଇ ଆସିବୁ।
ଠିକ ଅଛି ମା, ଦେଇଦେବି।
ମା, ମୋର ଗୋଟେ ସାଙ୍ଗ କହୁଥିଲା ଆସନ୍ତା ବର୍ଷର ଟ୍ୟୁସନ୍ ଫିସ୍ ମୋତେ କାଲି ଜମା କରିବାକୁ ପଡ଼ିବ। ଆଉ ଏଥର ଅନେକ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ସେ ତୁଳନାରେ ସିଟ୍ସ କମ୍। ସେଥିପାଇଁ ଯିଏ ଆଗ ଟ୍ୟୁସନ୍ ଫିସ୍ ଦେବ ସିଏ ହିଁ ଟ୍ୟୁସନ୍ ହେଇପାରିବ।
କାଲି ଭରିବାକୁ ହବ? ମୋ ପାଖରେ ଯାହା ଟଙ୍କା ଥିଲା ମୁଁ ତ ଯୋଉମାନଙ୍କୁ ଦବା କଥା ସେମାନଙ୍କୁ ଦେଇ ସାରିଲିଣି। ତାପରେ ବ୍ୟାଙ୍କ ବି ଏବେ 3 ଦିନ ଯାକେ ବନ୍ଦ ଅଛି। କାଲି ଭିତରେ ଏତେ ଗୁଡ଼େ ଟଙ୍କା କୋଉଠୁ କେମିତି ଯୋଗାଡ଼ କରିବି?
ଶୁଣ, ମୋ ସରପଞ୍ଚ ପଦ ଯିବା ପରେ କିଛି ଲୋକ ମୋତେ ନିଚା ଦେଖାଇବା ପାଇଁ, ମୋତେ ବଦନାମ କରିବା ପାଇଁ ଅନେକ କଥା କରୁଛନ୍ତି। ଆଉ ତା ଭିତରୁ ମୋତେ ସବୁଠୁ ଅଧିକା ବଦନାମ କରୁଛି ଆମ ଶତ୍ରୁ ମୁନ୍ନା। ଗୋଟେ କାମ କର, ଆଜି ଲୋକ ପଠେଇ ତାକୁ ଏମିତି ମାଡ଼ ମାରିବ ଯେ ମୋ ବିଷୟରେ କିଛି କହିବା ପାଇଁ ସେ 100 ଥର ଚିନ୍ତା କରିବ। ଆଉ ଏ କାମ ଆଜି ହିଁ ହେଇଯିବା ଦରକାର, ମନେ ରହିଲା?
ବିଷ୍ଣୁ,
ହୁଁ।
ଏ ମୁନ୍ନା କିଏ?
ମୁନ୍ନା?
ହଁ, ତମମାନଙ୍କ ଶତ୍ରୁ ମୁନ୍ନା।
ଓ, ସେ ମୁନ୍ନା, ସେଟା ତ ଗୋଟେ ଥର୍ଡ ଗ୍ରେଡ୍ ଲୋକଟା, ତାର ବହୁତ cheap mentality. By the way, ତମେ କାହିଁ ତା ବିଷୟରେ ପଚାରୁଛ?
ମୁଁ ଏବେ ତମ ମାମାଙ୍କୁ ଫୋନରେ କଥା କହୁଥିବାର ଶୁଣିଲି, ଆଉ ସିଏ କୁଆଡ଼େ ସେ ମୁନ୍ନାକୁ ମାଡ଼ ମାରିବା ପାଇଁ ଲୋକ ପଠଉଛନ୍ତି, ତାକୁ ଜବତ କରିବା ପାଇଁ। ସିଏ ସେମିତି କ'ଣ ପାଇଁ କହୁଥିଲେ?
ମୋ ବୁଝିବାରେ ତ ତାକୁ ବହେ ମାଡ଼ ଦରକାର। ନାଇଁ ନାଇଁ ନାଇଁ, ମାନେ ମୁଁ କହୁଥିଲି କି ତାକୁ ବହେ ମାଡ଼ କ'ଣ ଦରକାର? ନାଇଁ ନାଇଁ, କ'ଣ ଦରକାର?
ମୁଁ ତମ ମାମାଙ୍କ କଥାରୁ ଯାହା ବି ବୁଝିଲି, ତାଙ୍କ ସରପଞ୍ଚ ପଦ ଗଲା ପରେ ସେ ମୁନ୍ନା କୁଆଡ଼େ ତମ ମାମାଙ୍କ ନାଁରେ ଓଲଟା ସିଧା କରି ବହୁତ କଥା କହିଛି। କିନ୍ତୁ ସେ କାହିଁକି ସେମିତି କହୁଛି? ଆଚ୍ଛା ବିଷ୍ଣୁ, ତମେ ମୋତେ ଖାଲି ଗୋଟେ କଥା କୁହ, ତା ସହିତ ତମମାନଙ୍କ ଶତ୍ରୁତା କ'ଣ ପାଇଁ?
ଆରେ ସେମିତି କିଛି ବି ନାହିଁ। ଆକ୍ଚୁଆଲି କଥା କ'ଣ କି, ଆମକୁ କନଷ୍ଟ୍ରକ୍ସନ୍ ପାଇଁ ବାଲି ଦରକାର, ଆଉ ଆମେମାନେ ଇଲିଗାଲି ଯେଉଁ ନଦୀରୁ ବାଲି ଉଠାଉଥିଲୁ ଏଇ ବଙ୍ଗଲୋ କନଷ୍ଟ୍ରକ୍ସନ୍ ପାଇଁ, ସେଇ କଥାଟା ଯାଇକି ସେ ପୋଲିସରେ କହିଦେଇଛି। ଆକ୍ଚୁଆଲି ସତ କଥାଟା କ'ଣ ଜାଣିଛ? ସିଏ ତା ମୁହଁ ବନ୍ଦ କରିବା ପାଇଁ ଆମକୁ ଟଙ୍କା ମାଗିଲା, ଆମେ ଯେତେବେଳେ ତାକୁ ଦେଲୁନୁ ସିଏ ଏମିତି କଲା।
ଆଉ ତାପରେ?
ଆଉ ତାପରେ କ'ଣ, ତାପରେ ସଲିଡ୍ ମାଡ଼ ବସିଲା ତାକୁ। ମାନେ କ'ଣ କଲୁ ଜାଣିଛ? ଗାଡ଼ି ପଛରେ ତାକୁ ବାନ୍ଧିଦେଲୁ, ଆଉ ତାପରେ ଘଷାଡ଼ି ଘଷାଡ଼ି ନେଇକି ଚାଲିଗଲୁ।
ହ୍ୱାଟ୍? ଏତେ ଅନ୍ୟାୟ! ସେ ନିଷ୍ଠୁର ଲୋକଟା କିଏ ଯିଏ ଏମିତି କରିଥିଲା? କିଏ ତାକୁ ମାରିଥିଲା?
ଆଉ କିଏ, ମୁଁ।
ବିଷ୍ଣୁ, ତମେ ଏସବୁ କରିଥିଲ?
ନାଇଁ ନାଇଁ, ମାନେ ନାଇଁ ପ୍ରିୟା, ତମେ ତ ଜାଣିଛ ମୁଁ ଏବେ ପୁରା ବଦଳି ଯାଇଛି।
ଖାଲି କଥାରେ କହିଲେ ହୁଏନି ବିଷ୍ଣୁ, ସେଇଟା କାମରେ ବି ଦେଖେଇବାକୁ ପଡ଼େ। ମୁଁ ତ କହିବି ଏବେ ବି ତମ ହାତରେ ସମୟ ଅଛି। ଗୋଟେ କାମ କର, ଏବେ ହିଁ ତମେ ମୋ ସାଙ୍ଗରେ ଚାଲ। ସେ ମୁନ୍ନାକୁ ଯାଇ ଆମେ ଦି ଜଣ ଦେଖା କରିବା, ଆଉ ତମେ ତା ସହିତ ଯାହା ବି କରିଛ ସେଥିପାଇଁ ତମେ ତାକୁ କ୍ଷମା ମାଗିବ।
କ'ଣ କ୍ଷମା? ପୁଣି ସେ ମୁନ୍ନାକୁ? ସେ ଗୋଟେ ରାସ୍ତା କଡ଼ର ଲଫଙ୍ଗା, ଯାହାର 2 ଟଙ୍କାର ମୁଣ୍ଡ ନାହିଁ। ମୁଁ ପୁଣି ତା ପାଖକୁ ଯାଇକି କ୍ଷମା ମାଗିବି? କେବେ ବି ନୁହଁ। ଆରେ ପ୍ରିୟା, ତମେ ତ ଜାଣିନ, ତା ଘର ଲୋକ ବି ତା ସହିତ କଥା ହୁଅନ୍ତିନି, ଜାଣିଛ?
ତଥାପି ତ ସିଏ ଗୋଟେ ମଣିଷ ନା। ଦେଖ ବିଷ୍ଣୁ, ଯଦି ତମେ ତାକୁ ଯାଇ କ୍ଷମା ମାଗିବ ତାହେଲେ ସିଏ ତମ ମାମାଙ୍କୁ କ୍ଷମା ମାଗିବାକୁ ବାଧ୍ୟ ହେଲା ଭଳି ମୁଁ କିଛି କରିପାରିବି।
ତମ ମାମା ଲୋକ ପଠେଇ ତାକୁ ମାଡ଼ ମାରିବାର ଯେଉଁ ପ୍ଲାନ୍ କରିଛନ୍ତି, ମୁଁ ଚାହେଁନି ସିଏ ସେମିତି କିଛି କରନ୍ତୁ। ଖାଲି ତମକୁ ନୁହଁ ବିଷ୍ଣୁ, ମୁଁ ଚାହେଁ ତମ ମାମା ବି ସବୁ ପ୍ରକାର କ୍ରାଇମ୍ରୁ ଦୂରେଇ ରୁହନ୍ତୁ। ଆମେ ଯଦି ଏମିତି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇବା, ତାହେଲେ ତାଙ୍କଠୁ ସବୁ ଶତ୍ରୁ ଦୂରେଇ ଯିବେ। କେହି ବି ତାଙ୍କ ସହିତ ଆଉ ଶତ୍ରୁତା କରିବାକୁ ଚାହିଁବେନି। କିନ୍ତୁ ସେମିତି କରିବାକୁ ପ୍ରଥମେ ନିଜ ମନରୁ ଇଗୋକୁ ବାହାର କରିବାକୁ ହବ। ଗୋଟେ କଥା ମନେ ରଖିବ ବିଷ୍ଣୁ, ଆଖି ବଦଳରେ ଆମେ ଯଦି ଆଖି ନୀତିକୁ ଆପଣେଇ ନେବା, ତାହେଲେ ଏ ପୃଥିବୀରେ ସମସ୍ତେ ଅନ୍ଧ ହେଇଯିବେ। ସେଥିପାଇଁ ଏ ଶତ୍ରୁତାକୁ ଶେଷ କରିବା ପାଇଁ ହେଲେ କାହାକୁ ତ ହେଲେ ଜଣକୁ ମୁଣ୍ଡ ନଇଁ କ୍ଷମା ମାଗିବାକୁ ପଡ଼ିବ ନା? କ'ଣ ମୁଁ ଯାହା କହିଲି ବୁଝିଲ ନା?